ନମସ୍କାର ଦର୍ଶକ ବନ୍ଧୁ, ମୁଁ ନରହରି ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ହାରମୋନିୟମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ବର୍ତ୍ତମାନ ଯେଉଁ କ୍ଲାସ୍ଟି ମୁଁ କରିବି, ସେ ହେଉଛି ମୋର ଚତୁର୍ଥ କ୍ଲାସ୍। ଏଇ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋର ଶିକ୍ଷା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ କ'ଣ କରିବେ ନା ଲାଇକ୍ କରିବେ, ତାପରେ ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍ଟିକୁ ଦବାଇ ଦେବେ। ବର୍ତ୍ତମାନ ମୁଁ କ'ଣ କରିବି, ଚତୁର୍ଥ କ୍ଲାସ୍ରେ ଦ୍ୱିତୀୟ ସାରିଗାମା ଆପଣ କେମିତି ଗାଇବେ ସେ ବିଷୟରେ ମୁଁ ବୁଝେଇବି। ଆସନ୍ତୁ, ଆମେ କ'ଣ କରିଥିଲେ ନା ପୂର୍ବ କ୍ଲାସ୍ରେ ପ୍ରଥମ ସାରିଗାମା ଆମେ ଗାଇଥିଲେ, ଯାହାକି କ'ଣ ସା ରେ ଗା ମା ପା ଧା ନି ସା। ଆମେ ଯେଉଁ ଗାଇ ଗାଇ ଉପରକୁ ଯାଇଥିଲେ, ତାକୁ ମୁଁ କହିଥିଲି ଆରୋହଣ। ଆଉ କ'ଣ କରିଥିଲେ? ସା ନି ଧା ପା ମା ଗା ରେ ସା, ତାକୁ ଅବରୋହଣ କହନ୍ତି। ମାନେ ଭାବନ୍ତୁ, ସାତ ପାଉଛଖିଆ ଗୋଟିଏ ଛାତ ଉପରକୁ ଆମେ ଗଲେ, ଯାହା ହେଉଛି ମଧ୍ୟମ ଧରଣର ସା। ଆମେ ଯେମିତି ପାଉଛରେ ଚଢ଼ି ଚଢ଼ି ଛାତ ଉପରକୁ ଯାଉଛେ, ଛାତ ଉପରକୁ ଯେମିତି ଆସୁଛେ, ସେଇଭଳି ଭାବରେ ଆମର ହାରମୋନିୟମ ମଧ୍ୟ ଶିକ୍ଷା। ଆମେ ଯାହା ଗାଇ ଗାଇ ଉପରକୁ ଯିବା, ସିଏ ହେଲା ଆରୋହଣ। ଆଉ ଥରେ ପୁଣି କ'ଣ କରିବା, ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ମଧ୍ୟ ସପ୍ତକ ସା ଠାରୁ ଆରମ୍ଭ କରି ତାରକ ସପ୍ତକ ସା ପର୍ଯ୍ୟନ୍ତ କ୍ରମାନ୍ୱୟରେ ଗତି କରିବାକୁ ଆରୋହଣ କହନ୍ତି। ତାପରେ ଅବରୋହଣ କାହା କହନ୍ତି ନା ତାରକ ସପ୍ତକ ସା ଠାରୁ ମଧ୍ୟ ସପ୍ତକ ସା ପର୍ଯ୍ୟନ୍ତ କ୍ରମାନ୍ୱୟରେ ଗତି କରିବାକୁ ଅବରୋହଣ କହନ୍ତି। ହେଲେ ବନ୍ଧୁଗଣ, ଆଜି ଆମେ କ'ଣ କରିବା ନା ପୂର୍ବ ବିଷୟଟାକୁ ଟିକେ ଆଲୋଚନା କରିଦେବା। ମୁଁ ଆପଣମାନଙ୍କୁ କହିଥିଲି କ'ଣ, ମଧ୍ୟମ, ଯାହାକି ମନ୍ଦର ମଧ୍ୟମ ପଞ୍ଚମ ମଧ୍ୟମ ସ୍ୱରରେ କେମିତି ସାରିଗାମା ଗାଇବା ମୁଁ କହିଥିଲି। ଦେଖନ୍ତୁ, ପୁନର୍ବାର ଟିକେ କହିଦେଉଛି। ତାପରେ ଆଜି କ'ଣ କରିବା, ଆଉ ଗୋଟିଏ ସାରିଗାମା, ଯାହାକି 2 ନମ୍ବର ସାରିଗାମାଟି ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ, ପ୍ରଥମ ସାରିଗାମାଟାକୁ ପୁଣି ଥରେ ଆମେ କ'ଣ କରିବା, ରିଭିଜନ କରିବା। ରେ ଗା ମା ପା ଧା ନି ସା, ଇଏ ହେଲା ଆରୋହଣ କହିଥିଲି। ତାପରେ ଅବରୋହଣ ଆମେ କରିବା। ସା ନି ଧା ପା ମା ଗା ରେ ସା, ଇଏ ଏକ ଗୁଣ ହେଲା। ତାପରେ ଦୁଇ ଗୁଣ ଆପଣଙ୍କୁ କହିଥିଲି, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ତାପରେ ତିନି ଗୁଣ, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଏଇଭଳି ଆପଣଙ୍କୁ କହିଥିଲି। ଆଜି ବର୍ତ୍ତମାନ ଆମେ କ'ଣ କରିବା, ଦ୍ୱିତୀୟ ସାରିଗାମାଟିଏ ଦେବା। କ'ଣ ନା ସାରିଗାମାଟା ତିନିଥର ଉଚ୍ଚାରଣ କରିବା, ତାପରେ ପାଧାନିସା କରିବା। ସେମିତି ଆସିଲା ବେଳକୁ ସାନି ଧାପା ତିନିଥର ଉଚ୍ଚାରଣ କରିବା, ତାପରେ ମାଗାରେସା କରିବା। ଦେଖନ୍ତୁ ମୁଁ କେମିତି ଗାଉଛି। ସା ରେ ଗା ମା, ସା ରେ ଗା ମା, ସା ରେ ଗା ମା, ତିନିଥର ହେଲା। ତାପରେ ପା ଧା ନି ସା, ଇଏ ହେଲା ଆରୋହଣ। ତାପରେ ଅବରୋହଣ କ'ଣ କରିବା? ସା ନି ଧା ପା, ସା ନି ଧା ପା, ସା ନି ଧା ପା ମା ଗା ରେ ସା, ଇଏ ହେଲା ଏକ ଗୁଣ। ତାପରେ ଦ୍ୱିତୀୟ ସାରିଗାମାର ଦୁଇ ଗୁଣ କରିବା। ସା ରେ ଗା ମା, ସା ରେ ଗା ମା, ସା ରେ ଗା ମା ପା ଧା ନି ସା, ସା ନି ଧା ପା, ସା ନି ଧା ପା, ସା ନି ଧା ପା ମା ଗା ରେ ସା, ଇଏ ହେଲା ଦୁଇ ଗୁଣ। ତିନି ଗୁଣ କ'ଣ କରିବା? ସା ରେ ଗା ମା, ସା ରେ ଗା ମା, ସା ରେ ଗା ମା ପା ଧା ନି ସା, ସା ନି ଧା ପା, ସା ନି ଧା ପା, ସା ନି ଧା ପା ମା ଗା ରେ ସା। ହେଲେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ?
ପ୍ରଥମ ସାରିଗାମା ମୁଁ କହିଥିଲି, ଆଜି ଦ୍ୱିତୀୟ ସାରିଗାମା କହିଲି। ଦ୍ୱିତୀୟ ସାରିଗାମାଟା ହେଲା ସାରିଗାମା ତିନିଥର ଉଚ୍ଚାରଣ ହେବ, ପାଧାନିସା ଗୋଟେ ଥର ଉଚ୍ଚାରଣ ହେବ। ଆଉ ଯେତେବେଳେ ଅବରୋହଣ କରିବ, ସାନି ଧାପା ତିନିଥର ଉଚ୍ଚାରଣ ହେବ, ମାଗାରେସା ଗୋଟେ ଥର ଉଚ୍ଚାରଣ ହେବ। ହେଲେ ଦର୍ଶକ ବନ୍ଧୁ, ଯଦି ମୋର ଶିକ୍ଷା ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଆଉ ବେଲ୍ର ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଖୁସି ହେବି। ଆଜି ଦ୍ୱିତୀୟ ସାରିଗାମା ଆପଣମାନେ ଜାଣିଲେ, ତାପରେ ନେକ୍ସଟରେ ଆଉ ଗୋଟିଏ ସାରିଗାମା ଦେବି। ଏଇଭଳି ଭାବରେ ଆମର ସାରିଗାମା ଶିକ୍ଷା ହେବ। ତାପରେ ଆପଣମାନେ କେଉଁଠୁ ଗାଇଲେ ସୁନ୍ଦର ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇବି। ଏତିକିରେ ମୋର ହାରମୋନିୟମ କ୍ଲାସକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।